Hello and welcome back to Varkha Mohapatra channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ବହୁତ ଜୋରରେ ବର୍ଷା ହେଉଥିଲା। ତ ବର୍ଷା ଯେମିତି ଟିକେ ଛାଡ଼ିଲା, ତ ଘରେ ଆମେ ସବୁ ବୋର୍ ହେଉଥିଲୁ, ଭାବୁଥିଲୁ ଟିକେ କୁଆଡ଼େ ବୁଲିବାକୁ ଯିବା ପାଇଁ। ତ ଯେମିତି ବର୍ଷା ଟିକେ କମିଲା, ଆମେ ବାହାରିଲୁ ବୁଲିବା ପାଇଁ କି। ବାଟରେ ଗଲାବେଳେ ଆମେ ପ୍ରଥମ ଜିନିଷ ଦେଖିଲୁ, ଏଟା ରହୁଛି ହାଇଦ୍ରାବାଦର ନୂଆ ସେକ୍ରେଟେରିଏଟ୍। ନେକ୍ସଟ ଜିନିଷ ଆମେ ଦେଖିଲୁ, ଏଇଟା ରହୁଛି ଆମର ଏ ଯେଉଁ ଆମର ଆର୍ମିରେ ଅଛନ୍ତି, ତାଙ୍କର ଯେଉଁମାନେ ଶହୀଦ ହେଇଯାଇଛନ୍ତି, ତାଙ୍କ ମେମୋରି ପାଇଁକି ଏଇ ମେମୋରିଆଲଟା ତିଆରି ହେଇଥିଲା। ତ ପାଗଟା ଯେହେତୁ ଥଣ୍ଡା ଥିଲା ଏବଂ ବର୍ଷା ହାଲକା ହାଲକା ହେଉଥିଲା, ତ ଆମେ ଭାବିଲୁ ମକା ଖାଇଦେବୁ। କାହିଁକି ନାହିଁ, ବର୍ଷା ଦିନରେ ଗରମ ଗରମ ପୋଡ଼ା ମକା ଖାଇବାର ମଜା ବହୁତ ହି ଭଲ ଏବଂ ସ୍ନାକ୍ସ ପାଇଁକି ଏଇଟା ଅତ୍ୟନ୍ତ ଉପକାରୀ ହେଇଥାଏ। ଆଜି ଆମେ ଆସି ପହଞ୍ଚିଛୁ ଲୁମ୍ବିନୀ ପାର୍କରେ। ଆଜ୍ଞା ହଁ, ଆମ ଘରଠୁ ଆରାଉଣ୍ଡ 7-8 କିଲୋମିଟର୍ସ ଡିଷ୍ଟାନ୍ସରେ ଲୁମ୍ବିନୀ ପାର୍କ ଆସୁଛି। ଆମେ ଲୁମ୍ବିନୀ ପାର୍କ ଆସିଲୁ। ଲୁମ୍ବିନୀ ପାର୍କରେ ପ୍ରଥମେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। 20 ନା 50 ଟଙ୍କା ଟିକେଟ୍ର ଦର ରହିଛି। ତ ଆପଣ ଅନଲାଇନ୍ ଟିକେଟ୍ କରିପାରିବେ, ନହେଲେ ଯାଇକି କ୍ୟାସ୍ ଦେଇକି ଟିକେଟ୍ କରିପାରିବେ। ଟିକେଟ୍ କରିସାରିଲା ପରେ ଆପଣ ଚେକିଂ କରିବେ। ଆପଣଙ୍କର ଯେଉଁ ବ୍ୟାଗ୍ସ ଅଛି, ସବୁ ଜିନିଷ ଆପଣଙ୍କର ଚେକିଂ ହେବ। ଚେକିଂ ହେଇସାରିଲା ପରେ ଆପଣ ପାର୍କକୁ ଏଣ୍ଟର କରିବେ। ରାଇଟ୍ ସାଇଡ଼୍ରେ ଆପଣଙ୍କର ଥିଲା ଲେଜର ପାର୍କ, ସେଇଠି ଲେଜର ଚାଲୁଥିଲା। ଯେହେତୁ ଆଜି ବର୍ଷା ହେଇଛି, ସେଇପାଇଁ ଲେଜର ଶୋଟା ବନ୍ଦ ହେଇଯାଇଛି। ଆପଣ ଯଦି କିଛି ଫନ୍ କରିବାକୁ ଚାହୁଁଛନ୍ତି, ଯେମିତି ଟିକେ ଆଡ଼ଭେଞ୍ଚର ଗେମ୍ସ ଖେଳିବାକୁ ଚାହୁଁଛନ୍ତି, ତ ଏଠି ଆସି ଆପଣ ଖେଳିପାରିବେ। ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏ ପଛପଟେ ଯେଉଁଠି ଲୋକମାନେ ଠିଆ ହେଇଛନ୍ତି, ସେଠିକି ଯାଇକି ଆପଣ ଫଟୋସୁଟ୍ସ କରିପାରିବେ। ଆପଣଙ୍କୁ ଯଦି ରିଲ୍ସ କିମ୍ବା ଭିଡ଼ିଓସ୍ କିଛି ବନେଇବାର ଅଛି, ଆପଣ ବନେଇ ପାରିବେ। ଦେଖନ୍ତୁ ପିଲା କେମିତି ଖେଳୁଛନ୍ତି। ଯେହେତୁ ଆଜି ଟିକେ ପାଗ ଭଲ ନାହିଁ, ତ ଗୋଟେ ଯୋଡ଼େ ଏଠି ଗେମ୍ସ ବନ୍ଦ ଅଛି। ଆପଣ ଯଦି ଟାଟୁଜ୍ ବନେଇବାକୁ ଚାହୁଁଛନ୍ତି, ଟାଟୁଜ୍ ବନେଇବାର ମଧ୍ୟ ଏଠି ସୁବିଧା ଅଛି। ଯଦି ଆପଣ ଗେଟ୍ ବାହାରେ କିଛି ବି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଚିନ୍ତା କରିବେ ନାହିଁ। ଆପଣ ପାର୍କ ଭିତରେ ଯେତେବେଳେ ଏଣ୍ଟର କରିବେ, ଆପଣଙ୍କୁ ବିଭିନ୍ନ ପ୍ରକାର ଖାଇବା ଜିନିଷ ଦେଖାଯିବ। ଆପଣଙ୍କୁ ଯଦି ଭୋକ ହେଉଛି କିମ୍ବା ଆପଣ ଟିକେ ସ୍ନାକ୍ସ କରିବାକୁ ପ୍ରେଫର କରୁଛନ୍ତି, ତାହେଲେ କରିପାରିବେ। ଆମେ ଆସି ଡାଇରେକ୍ଟ ପହଞ୍ଚିଗଲୁ ବୋଟିଂ ପାଇଁ। ଲୁମ୍ବିନୀ ପାର୍କରେ ବୋଟିଂର ସୁବିଧା ଅଛି, ତ ଆମେ ବୋଟିଂ ପ୍ରେଫର କଲୁ ଅନ୍ୟ କିଛି କରିବା ଅପେକ୍ଷା। ଯେହେତୁ ନନା ବୋଉ ଥିଲେ, ତ ସେମାନେ ଅଲଗା କିଛି ଜିନିଷରେ ପାର୍ଟିସିପେଟ୍ କରିପାରିବେନି କି ଆମେ ସେଥିପାଇଁ କି ଯେଉଁ ବୁଦ୍ଧ ଷ୍ଟାଚ୍ୟୁ ଅଛି, ସେଠିକି ତ ଆପଣ ବୋଟ୍ରେ ହିଁ ଯିବେ। ତ ଆମେ ସେଇଠିକି ଗଲୁ। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଗିଫ୍ଟସ୍ ମିଳୁଛି। ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ଏହା ସହିତ ଆପଣଙ୍କୁ ଯଦି ଦରକାର ଅଛି ଜାଣିବା ପାଇଁ କି ଲୁମ୍ବିନୀ ପାର୍କରେ ବୋଟିଂର କେତେ ପଇସା ରହୁଛି, ତାହେଲେ ଆପଣ ଆମ ଭିଡ଼ିଓକୁ ପଜ୍ କରିକି ଲିଷ୍ଟ ଦେଖିପାରିବେ। ୟା ଆଗରୁ ଆପଣ ଦେଖିଥିବେ। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି ବୋଟିଂ ପାଇଁ। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ କି ଆପଣ ଯଦି ଟିକେ ଆଉ ଟିକେ ଆଗରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ବୋଟିଂରେ ଟିକେ ଭିଡ଼ କମ୍ ମିଳିବ। ଆଜି ବର୍ଷା ହେଇକି ବି ଲୋକ ଏତେ ଭିଡ଼ ଅଛନ୍ତି ଲୁମ୍ବିନୀ ପାର୍କରେ। ତ ଏବେ ଚାଲନ୍ତୁ ଟିକେଟ୍ କରିବା। ଏଇଟା ରହିଲା ଆମ ଟିକେଟ୍ କାଉଣ୍ଟର। ଏଇଟା ଜଣକୁ ବୋଧେ 100 ରୁପିଜ୍ ପଡ଼ିଲା କି 150 ରୁପିଜ୍ କ'ଣ ପଡ଼ିଲା। ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଏଇଠି ଆପଣ ଭିଡ଼ିଓଟି ପଜ୍ କରିକି ପୁରା ଲିଷ୍ଟ ଦେଖିପାରିବେ। କେଉଁ ବୋଟ୍ ପାଇଁ କେତେ ଟଙ୍କା, କେତେ ଜଣ ଯାଇପାରିବେ, ତାର ଡିଟେଲ୍ସ ଆପଣ ଏଇ ଜାଗାରେ ପାଇଯିବେ। ଆପଣ ଯଦି ଟିକେଟ୍ କରେଇବେ, ତାହେଲେ ଆପଣଙ୍କ ପାଖରେ ସ୍କାନ୍ ଅପସନ୍ ଅଛି, ଯେଉଁଥିରେ ଆପଣ ପେମେଣ୍ଟ କରିପାରିବେ, ନହେଲେ କ୍ୟାସ୍ ଦେଇକି ମଧ୍ୟ ପେମେଣ୍ଟ କରିପାରିବେ। ତ ଆମେ ଆମର ଟିକେଟ୍ ନେଇଗଲୁ। ନେଇସାରିକି ଏବେ ଆମେ ବଢ଼ି ଚାଲିଲୁ ଆମ ବୋଟ୍କୁ। ତ ବୋଟ୍ରେ ବସିକି ଆମେ ଯିବୁ ବୁଦ୍ଧ ଷ୍ଟାଚୁଙ୍କ ପାଖକୁ। ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣ ଲୁମ୍ବିନୀ ପାର୍କ ଆସୁଛନ୍ତି, ତାହେଲେ ନିଜ ସହିତ ଗୋଟେ ରୁମାଲ ନେଇକି ଆସିବେ, ଯେଉଁଟା ଆପଣ ନାକକୁ ପୁରା ଯେତିକି ଟାଇମ୍ ଆପଣ ଲୁମ୍ବିନୀ ପାର୍କରେ ରହିବେ, ସେଠି ବନ୍ଦ କରିବେ। ଯେହେତୁ ହୁସେନ ସାଗର ପାଣି ଏତେ ପଚରା ଗନ୍ଧ ହେଉଛି ଯେ ଆଉ କହିବା କଥା ନାହିଁ। ତ ଯେତେବେଳେ ଆପଣ ଏଣ୍ଟର କରିବେ, ଏ ଯେଉଁ ବକ୍ସ ଆପଣ ଦେଖୁଛନ୍ତି, ବୋଟ୍ ଭିତରେ ପଶିଲା ପରେ ଏ ବକ୍ସରେ ଆପଣଙ୍କୁ ଲାଇଫ୍ ଜ୍ୟାକେଟ୍ସ ମିଳିବ। ତ ଲାଇଫ୍ ଜ୍ୟାକେଟ୍ ଆପଣ ସବୁବେଳେ ପିନ୍ଧିବେ। ହେଲେ ଆପଣ ବାଇଚାନ୍ସ ଯଦି ବୋଟ୍ର କିଛି ଅସୁବିଧା ହୁଏ ଏବଂ ଆପଣ ପାଣିରେ ପଡ଼ିଯିବାର ସମ୍ଭାବନା ରହିବ, ତାହେଲେ ଆପଣ ବଞ୍ଚିଯିବେ, ପାଣି ଭିତରେ ବୁଡ଼ିବେ ନାହିଁ। କିନ୍ତୁ ମନେ ରଖିବେ କି ପ୍ରବଳ ଗନ୍ଧ ହେଉଛି ଲୁମ୍ବିନୀ ପାର୍କ ହୁସେନ ସାଗର, ବହୁତ ହି ଜ୍ୟାଦା ଗନ୍ଧ। ତ ବୋଟ୍ ଆରମ୍ଭ ହେଇଗଲା। ଏବେ ଆମର ସମୟ ହେଇଛି, ଆମେ ଏଇ ଜାଗାଟାକୁ ଛାଡ଼ି, ମାନେ ଆମର ଯେଉଁଠି ବୋଟ୍ ଲାଗିଥିଲା ସେଇଠୁ ଛାଡ଼ିକି ଆମେ ଯିବୁ ଆମର ଯେଉଁ ବୁଦ୍ଧ ଷ୍ଟାଚ୍ୟୁ ଅଛି, ବୁଦ୍ଧ ଷ୍ଟାଚ୍ୟୁ ଦେଖିବା ପାଇଁ ଏବଂ ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ସେଠି କିଛି ଫଟୋଜ୍ ଏବଂ ଭିଡ଼ିଓଜ୍ ନେବୁ। ଆପଣ ଯଦି ଲୁମ୍ବିନୀ ପାର୍କ ଏହି ସନ୍ଧ୍ୟା ସମୟରେ ଆସୁଛନ୍ତି, ତାହେଲେ ହୁସେନ ସାଗରରେ ଦେଖିବେ କେତେ ବଢ଼ିଆ ଦେଖାହେଉଛି ସିଟି ଏବଂ ବୁଦ୍ଧଙ୍କ ଚାରିପଟରେ ଯେଉଁ ଲାଇଟ୍ ଲାଗିଛି, ସେଟା ମଧ୍ୟ କେତେ ମସ୍ତ ଦେଖାଯାଉଛି। ଏହି ବୋଟ୍ରେ ଗଲାବେଳେ ଆପଣ ତିନି ଚାରିଟା ଅଲଗା ଅଲଗା ଜିନିଷ ମଧ୍ୟ ଦେଖିବେ, ଯେମିତି ନୂଆ ସେକ୍ରେଟେରିଏଟ୍, ଦ୍ୱିତୀୟରେ ହେଉଛି ଆପଣ ବିର୍ଲା ମନ୍ଦିର ମଧ୍ୟ ଦର୍ଶନ କରିପାରିବେ, ତୃତୀୟ ଜିନିଷ ହେଉଛି ଆପଣଙ୍କର ବୁଦ୍ଧ ଷ୍ଟାଚ୍ୟୁ। ଆମ ବୋଟ୍ ଆସିକି ପହଞ୍ଚିଗଲା ତା ଜାଗାରେ। ଏବେ ସମସ୍ତେ ଲାଇନ୍ କରିକି ବାହାରିବେ ବୋଟ୍ରୁ ଏବଂ ବୁଦ୍ଧଙ୍କ ପାଖରେ ଯାଇ ପହଞ୍ଚିବେ। ଆମେ ମଧ୍ୟ ବୋଟ୍ରୁ ବାହାରିଗଲୁ। ଆମେ ଜଷ୍ଟ ପଛ ସାଇଡ଼୍ରେ ହିଁ ପହଞ୍ଚିଛୁ। ତ ଏବେ ଆମେ ଆଗକୁ ଯିବୁ। ଆଗକୁ ଯାଇକି ଆପଣଙ୍କୁ ଦେଖେଇବୁ କି ବୁଦ୍ଧଙ୍କ ଷ୍ଟାଚ୍ୟୁ କେମିତି ଦେଖାଯାଉଛି, ଲାଇଟ୍ ପଡ଼ିଲେ କେତେ ବଢ଼ିଆ ଦେଖାଯାଉଛି ଏବଂ ଏଠି ଆସିକି ଆପଣ ଆରାମସେ ବହୁତ ସାରା ଫଟୋଜ୍ ଏବଂ ଭିଡ଼ିଓଜ୍ ନେଇପାରିବେ। ଆମ ସହିତ ଗୋଟେ ଟ୍ରାଜେଡି ହେଲା। ଯେମିତି ଆମେ ଯାଇ ଜଷ୍ଟ ପହଞ୍ଚିଲୁ ବୁଦ୍ଧ ଷ୍ଟାଚ୍ୟୁଙ୍କ ପାଖରେ, ସାଙ୍ଗେ ସାଙ୍ଗେ ବର୍ଷା ଜୋର ଜୋରେ ଛେଚିଲା। ଯେମିତି ଆପଣ ଏଇ ଭିଡ଼ିଓରେ ଦେଖିପାରୁଛନ୍ତି, ଛେଚିଲା ତ ଏମିତି ଛେଚିଲା, ଆଉ କହିବା କଥା ନାହିଁ। ସେଇଠୁ ଆମକୁ ଯେଉଁ ପୋଲିସ ଥିଲେ, ସେ କହିଲେ କି ଚାଲ ଚାଲ ପଳାଅ। ତ ଆକ୍ଚୁଆଲି ଆମେ ଆସି ପହଞ୍ଚିଲୁ ଓନ୍ଲି 5 ମିନିଟ୍ସ। ତ ଆମେ ପୁଣି ଥରେ 5 ମିନିଟ୍ସ ପରେ ସାଙ୍ଗେ ସାଙ୍ଗେ ଆମକୁ କହିଲେ ପଳେଇବା ପାଇଁ, ତ ଆମେ ପଳେଇଲୁ। ତ ମୋ ହଜବେଣ୍ଡ ଟିକେ ରାଗିଗଲେ, ମୁଁ ବି ବିରକ୍ତି ହେଇଗଲି। କହିଲେ ଏତେ ଟଙ୍କା ଦେଲୁ, କିନ୍ତୁ ଆମେ ଆସିକି ଏଇଠି କିଛି ବି ନା ଗୋଟେ ଫଟୋ ନା କିଛି ନେଇପାରିଲୁ। ତ ଯାଇକି ଆମେ ଯେମିତି କହିଲୁ, ରିକ୍ୱେଷ୍ଟ କଲୁ କି ଏବେ ଆମେ ଯାଇଛୁ, ଆମକୁ ଟାଇମ୍ ହିଁ ମିଳେନି କି ଆମେ ଯାଇକି ସେଠି କିଛି ଫଟୋ ଆଣ୍ଡ ଭିଡ଼ିଓ ନେବୁ, ତ ଆମକୁ ସେକେଣ୍ଡ ରାଉଣ୍ଡ ଆଲାଉ କର। ତ ଆମକୁ ଆମ ଚାରି ଜଣଙ୍କୁ, ତ ଆମେମାନେ ରିକ୍ୱେଷ୍ଟ କରିବା ଦ୍ୱାରା ଆମକୁ ସେକେଣ୍ଡ ରାଉଣ୍ଡ ମଧ୍ୟ ଆଲାଉ କରିଦେଲେ। ଅନ୍ୟ ଯେଉଁମାନେ ଟିକେଟ୍ସ ନେଇଥିଲେ, ସେମାନେ ମଧ୍ୟ ଆସିଲେ। ତ ଆମେ ସେକେଣ୍ଡ ରାଉଣ୍ଡ ପାଇଁକି ପୁଣି ଥରେ ବାହାରିଗଲୁ ମେନ୍ ଡେକ୍ରୁ, ଯେଉଁଠି ବୁଦ୍ଧ ଷ୍ଟାଚ୍ୟୁ ଅଛି ସେଥିପାଇଁକି। ଏବେ ଦେଖନ୍ତୁ, ବର୍ଷା ପୁରା ଛାଡ଼ି ଯାଇଛି, ଟିକେ ବି ବର୍ଷା ହଉନି। ତ ଆମେ ସେଥିପାଇଁକି ସେକେଣ୍ଡ ରାଉଣ୍ଡ ପାଇଁକି ଗଲୁ। ସେକେଣ୍ଡ ରାଉଣ୍ଡରେ ଯାଇକି ଆମେ ଭାବିଲୁ କିଛି ଫଟୋଜ ଏବଂ ଭିଡ଼ିଓଜ ନେଇଯିବୁ। ତ ଏବେ ଆମେ ଆସି ପହଞ୍ଚିଗଲୁ। ପହଞ୍ଚିଲୁ ଯେମିତି, ପୁଣି ଥରେ ଟିପ୍ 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 ବର୍ଷା ଆରମ୍ଭ ହେଇଗଲା। କିନ୍ତୁ ଏହି ସମୟରେ ନନା ବୋଉଙ୍କର ଆମେ ବହୁତ ଗୁଡ଼ିଏ ଫଟୋଜ ନେଇଗଲୁ। ଆମର ମଧ୍ୟ ଯେତିକି ଫଟୋଜ ଏବଂ ଭିଡ଼ିଓଜର ଆବଶ୍ୟକ ଥିଲା, ସେଟା ବି ଆମେ କରିଦେଲୁ। ଏବେ ସମୟ ହେଇଯାଇଛି ଆମର ବୁଦ୍ଧ ଷ୍ଟାଚ୍ୟୁରୁ ବାହାରିକି ମେନ୍ ଡେକ୍ରେ ପହଞ୍ଚିବା ପାଇଁ। ଆମେ ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। Till then, bye.